ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ମୋର ଆଜି ଭିଡ଼ିଓଟା ଏଠୁ ଆମର ବିଲରୁ ଷ୍ଟାର୍ଟ ହେଇଯାଇଛି। ତ ବିଲରୁ ମୁଁ ଯାଇଥିଲି ତଳି ଆଣିବା ପାଇଁ। ବର୍ଷାକୁ ଅନେଇ ଅନେଇ ତ ବର୍ଷା ବି ହେଲାନି, ତ ଖରା ବି ବହୁତ ଜୋରସେ ହେଇଥିଲା। ତ ମୁଁ ଗୋଟେ ବସ୍ତା ନେଇ ପଳେଇଲି, ସେଥିରେ କିଛି ତଳି ନେଇକିନି ବାପାଙ୍କ ଗାଡ଼ିଟା ନେଇଥିଲି। ତ ସେ ଗାଡ଼ିର ବି ଅବସ୍ଥା ପଡ଼ିଯାଉଛି ଏତେ ଲୋଡ଼୍ କଲାବେଳକୁ। ତ ଗାଡ଼ିରେ ଲୋଡ଼୍ କରିକି ନେଇ ଆମର ପଳେଇଗଲି ବିଲ ପାଖକୁ। ବିଲ ବି ଆମ ଘର ପାଖରୁ ସାଇଜ ଥିଲା 2 କିଲୋମିଟର ପାଖାପାଖି। ତ ବିଲ ପାଖକୁ ନେଇ ପଳେଇଲି। ତ ସେଠି କାଦୁଅ ବିଲରେ ବି ଗଲାବେଳକୁ ଅବସ୍ଥା ବାର ବାର ଯାଉଛି, ବହୁତ ଦୂର ହେଲାଣି। ତ ତାକୁ ନେଇକି ଗଲି। ସେଠି ଭାଇ ଆମର ଥିଲେ, ତ ଭାଇଙ୍କ ପାଖରେ ଟିକେ ରଖିଦେଇକିନି ତଳି କିଛି ନେଇକି ଭାଇଙ୍କୁ ଦେଇଦେଲି। ଭାଇ ରୁଆ ରୁଇ ଷ୍ଟାର୍ଟ କରିଦେଲେ। ତାପରେ ମୁଁ ବି କିଛି ସମୟ ପରେ ମୁଁ ବି ଗଲି, ମୁଁ ବି ଟିକେ ରୁଆ ରୁଇ କରିଦେଲି, କାହିଁକିନା ବହୁତ ଦିନ ପରେ, ସାୟଦ ସେ 8 ବର୍ଷ ଖଣ୍ଡେ ପରେ ମୁଁ ରୁଆ ରୁଇ ଏବେ କରୁଛି। ତ ଏତେ ଜଲ୍ଦି ବି ମୁଁ ରୋଇ ପାରୁନି। ତଥାପି ଅଣ୍ଟା ଫଣ୍ଟା ବି ବହୁତ ପେନ୍ ହେଉଥିଲା। ତ ମୁଁ ଘରକୁ ବି ପଳେଇ ଆସିଲି। ଆମ ବିଲ ରୁଆ ରୁଇ ସରିଗଲା। ତ ମୁଁ ଆସିକି ବହୁତ ଶାନ୍ତିରେ ଗାଧୁଆ ଗାଧି ପରେ ହେଲା। ତାପରେ ଆଗେ ଫାଷ୍ଟ ମୁଁ ଖାଇସାରେ। ତ ଖାଇଲା ପରେ ତ